କଣ୍ଟ୍ରାକ୍ଟର ଓ ସରପଞ୍ଚଙ୍କ ଅବହେଳା, ପିଇବା ପାଣି ସମସ୍ୟା ପାଇଁ ପଞ୍ଚାୟତ ଅଫିସ ଘେରିଲେ ଗ୍ରାମର ମହିଳା। ବାଲିଆପାଳ ବ୍ଲକ କୁଣ୍ଡୁଳି ପଞ୍ଚାୟତ ତୈଲକ୍ୟ ଗ୍ରାମର ଆଜକୁ 3 ବର୍ଷ ହେବ ଗ୍ରାମବାସୀ ପିଇବା ପାଣି ପାଇଁ ହେଉଛନ୍ତି ହନ୍ତସନ୍ତ। ପଞ୍ଚାୟତର ସରପଞ୍ଚ ଓ ନାୟବ ସରପଞ୍ଚଙ୍କୁ ପାଣି ସମସ୍ୟା ବାବଦରେ ବାରମ୍ବାର କହିବା ପରେ ବି କୌଣସି ସମାଧାନ ମିଳୁନି। ଖରାଦିନେ ପ୍ରଖର ଗରମ ସତ୍ତ୍ୱେ ବି ଟୋପାଏ ପିଇବା ପାଣି ସରପଞ୍ଚ ଦେଇପାରିଲେ ନାହିଁ। ପାଣି ନ ପାଇ ଗ୍ରାମର ମହିଳାମାନେ ପଞ୍ଚାୟତ ଅଫିସକୁ ଆସିଥିଲେ ସରପଞ୍ଚଙ୍କୁ ପାଣି ବାବଦରେ ପଚାରିବେ ବୋଲି। ସରପଞ୍ଚଙ୍କୁ ପଞ୍ଚାୟତ ଅଫିସରେ ନ ପାଇ ମହିଳାମାନେ ସରପଞ୍ଚଙ୍କୁ ଫୋନ୍ କରିଥିଲେ। ସରପଞ୍ଚ ସିଧା ସିଧା ମନା କରିଥିଲେ, ଦେଖା ହୋଇପାରିବନି ମୋ ସାଙ୍ଗରେ, ଆଉ ପାଣି ସମସ୍ୟା ମୁଁ ବୁଝିପାରିବିନି। ବିଡିଓଙ୍କୁ ପଚାର। ଆଜକୁ 3 ବର୍ଷ ପରେ ବି ସମାଧାନ ବାଟ ଫିଟି ନଥିବାରୁ ଆଜି ବାଧ୍ୟ ହୋଇ ଗ୍ରାମର ମହିଳା ପଞ୍ଚାୟତ ଅଫିସ ଆଗରେ ଧାରଣାରେ ବସିଥିଲେ। ଏଠି ସାଧାରଣ ଲୋକ ପାଣି ପାଇଁ ଡହଳ ବିକଳ ହେଉଥିବା ବେଳେ ସରପଞ୍ଚ ଓ କଣ୍ଟ୍ରାକ୍ଟର ଭିତରେ ଛକା ପଞ୍ଝା ଖେଳୁଛନ୍ତି। ଏକ ସପ୍ତାହ ଭିତରେ ଯଦି ପାଣିର ସମାଧାନ ନ ହୁଏ, ତେବେ ପଞ୍ଚାୟତ ଅଫିସରେ ତାଲା ପକାଇ ଅନଶନରେ ବସିବେ ବୋଲି ଚେତାବନୀ ଦେଇଛନ୍ତି ଗ୍ରାମବାସୀ। ବାଲେଶ୍ୱର ଜିଲ୍ଲା ବସ୍ତାରୁ ରାଜେଶ ଗିରିଙ୍କ ରିପୋର୍ଟ, ମହିମା ଟିଭି।
ନାଁଟା କୁହନ୍ତୁ।
ଅନ୍ନପୂର୍ଣ୍ଣା ସାହୁ।
କ'ଣ ହେଇଛି ଏଠି ପଞ୍ଚାୟତ ଅଫିସ ଆଗରେ କ'ଣ ପାଇଁ?
ଆମେ ଆଜ୍ଞା ବାଲିଆପାଳ ବ୍ଲକର କୁଣ୍ଡୁଳି ଗ୍ରାମ ପଞ୍ଚାୟତର ତୈଲକ୍ୟ ଗ୍ରାମର ଗ୍ରାମବାସୀ ବୃନ୍ଦ ଅଟୁ। ଉତ୍କଟ ପାଣି ସମସ୍ୟାର ସମାଧାନ ପାଇଁ ଆମେ ଆଜି ଏଠି କୁଣ୍ଡୁଳି ଗ୍ରାମ ପଞ୍ଚାୟତ ଠାରେ ଧାରଣା ଦେବାକୁ ଆସିଛୁ। ଆମେ ବିଗତ ଦିନମାନଙ୍କରେ ଖରା ବର୍ଷା ପ୍ରତ୍ୟେକ ଦିନ ପାଣି ଆମେ ସଫିସିଏଣ୍ଟ ପାଉଥିଲୁ, କିନ୍ତୁ ଏବେ ଖରା ଦିନେ ପାଣି ଲେୟର ସର୍ଟ ଯୋଗୁଁ ଆମେ ପାଇଲେ ନାହିଁ। ଆମେ ଭାବିଲେ ଯେ ବର୍ଷା ଦିନେ ପାଣି ପିଇବୁ। ଖରା ଦିନେ ପାଣି ନ ବାହାରିବା ସତ୍ତ୍ୱେ ଡାଉନ୍ ପାଇପ୍ ଦିଆଯାଇଥିଲା, କିନ୍ତୁ ବର୍ଷା ଦିନେ ତାର ସମାଧାନ ନ ହେବା ସତ୍ତ୍ୱେ ଆମେ ବହୁତ ଥର ଗ୍ରାମବାସୀ ବୃନ୍ଦ ଏଠାରେ ଅଭିଯୋଗ କରିବା ସତ୍ତ୍ୱେ ତାର କୌଣସି ପ୍ରତିକାର କରୁନାହାନ୍ତି।
ଏ ବାବଦରେ ସରପଞ୍ଚକୁ ଜଣେଇଥିଲେ?
ଆଜ୍ଞା, ସରପଞ୍ଚକୁ ଆମେ ଗ୍ରାମର ଗ୍ରାମବାସୀ ବୃନ୍ଦମାନେ ବହୁତ ଥର ଜଣେଇଲେନି।
କ'ଣ କହିଲେ?
ସେ କହୁଛନ୍ତି ଯେ ହଁ କରିବା, ହଁ କରିବା, କିନ୍ତୁ ତାର କୌଣସି ପ୍ରତିକାର କରୁନି। ଆମେ ଏ ବର୍ଷା କାଦୁଅ ଚିପି ଚିପି ରାସ୍ତାରେ ବହୁତ ବାଟ ପାଣି ଯିବା ପାଇଁ ଯେ ହଇରାଣ ହେଉଛୁ ସ୍ତ୍ରୀ ଲୋକମାନେ।
ପଞ୍ଚାୟତରୁ କିଛି ପଇସା ଆସୁନି।
ସେ ଡାଉନ୍ ପାଇପ୍ ଦୁଇ ଖଣ୍ଡକୁ ଉଠେଇକି ତାର କିଛି ପ୍ରତିକାର କଲେ ଆମେ ଚିରଉପକୃତ ହେବୁ। ଆମେ ଏମିତି ପାଣି ପାଇବା ପାଇଁ ଅସୁବିଧା ହେବାର ସମ୍ମୁଖୀନ ହେବୁ ନା।
ଆପଣ ନାଁଟା କୁହନ୍ତୁ।
ମୋ ନାଁ ବାବାଜୀ ସାମଲ, ତ୍ରୈଲୋକ୍ୟ ବାବାଜୀ ସାମଲ।
କ'ଣ ହେଇଛି ପାଣି ସମସ୍ୟା?
ପାଣି ଆମ ଗାଁର ଯେତେ ଦିନ ଆମର ସରପଞ୍ଚ ହେଲେ ଆମର ଜୟନ୍ତ ବାବୁ, ସେତେ ଦିନ ଆମ ତୈଲକ୍ଷର ଲାଷ୍ଟ ଉତ୍ତର ପଟର ହେଉଛି ପାଣି ବାହାରୁନି ହେଲା। ଗାଁର ପ୍ରାୟ ମଝି ପର୍ଯ୍ୟନ୍ତ ପାଣି ବାହାରୁଛି, ଆଉ ଗାଁର ଉତ୍ତର ପଟକୁ ପାଣି ଜମା ଯାଉନି। ଏଇଟା ହେଇଗଲା ପ୍ରାୟ ଦୀର୍ଘ 2.5 ବର୍ଷ ହେଇକି ସରପଞ୍ଚ ହେଲେ ଜୟନ୍ତ ବାବୁ, ସେତେ ଦିନ ଆମର ପାଣି ବାହାରୁନି।
ଏ ବିଷୟରେ ଜଣେଇଛନ୍ତି ସରପଞ୍ଚ?
ହଁ, ସରପଞ୍ଚକୁ ଥରେ ଦୁଇଥର ଜଣେଇଛେ ସେ ବିଷୟରେ। ତେଣୁ ପାଣି ପାଇଁ ଆମେ ଜମା କିଛି ଏଇବାଟେ କିଛି ଆମେ।
ସରପଞ୍ଚ କ'ଣ କହିଲେ?
ସରପଞ୍ଚ କହିଲେ ହଁ ବାହାରିବ। ତାପରେ ହେଉଛି ଆମର ଶମ୍ଭୁ ବାବୁ ଯେ ଆମର ନାଇବ ସରପଞ୍ଚ ଅଛନ୍ତି, ତାଙ୍କୁ ଆମେ କହିଥିଲୁ। ସିଏ କହିଲେ ଯେ କହିଲେ ଆମର ତ ଲଙ୍ଗ ଟାଇମ୍ ସବୁ ହେଇଗଲା, ତେଣୁ ଆଉ ଏପଟକୁ ଜଳ ଛାଡ଼ା ଭଲ ହେଉନି ଆଉ। ତେଣୁ ଏଇ ବିଷୟରେ କିଏ ବୁଝାବୁଝି କିଛି କଲେନି ଆଉ।